ଜଗତସିଂହପୁର ଜିଲ୍ଲାକୁ ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ 344 କୋଟି 67 ଲକ୍ଷ ଟଙ୍କାର ଭେଟି। ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଆନିକଟ ନିର୍ମାଣ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 344 କୋଟି 67 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜଗତସିଂହପୁର ବିଜୁ ଜନତା ଦଳର କର୍ମୀମାନେ। ଭୁବନେଶ୍ୱରରେ ଆଦର୍ଶ ସହରାଞ୍ଚଳ ମୋ ସେବା କେନ୍ଦ୍ରର ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଏହି କେନ୍ଦ୍ରରେ ଲୋକମାନଙ୍କୁ ସମସ୍ତ ପ୍ରକାର ପ୍ରମାଣପତ୍ର ସହ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଦି ଡିଜିଟାଲ ସେବା ଯୋଗାଇ ଦିଆଯିବ। ବର୍ତ୍ତମାନ ସୁଦ୍ଧା 6200ଟି ପଞ୍ଚାୟତରେ ମୋ ସେବା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିବା ବେଳେ 400ରୁ ଉର୍ଦ୍ଧ୍ୱ ସେବା ସୁଲଭ ମୂଲ୍ୟରେ ନାଗରିକଙ୍କୁ ମିଳୁଛି। କିଶୋର ବ୍ଲକ କାଦୁଅପାଣିଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ମୋଟ 16ଟି ଟିମ୍ ଖେଳିଥିଲେ। ପରିଶେଷରେ ଭାଇ ଭାଇ ସ୍ପୋର୍ଟିଂ କ୍ଲବ ବିଜୟ ଲାଭ କରି 1 ଲକ୍ଷ ଟଙ୍କାର ଚେକ୍ର ପୁରସ୍କାର ପାଇଛନ୍ତି। ବର୍ଷର ଶେଷ ଦିନରେ ଜୀବନର ଶେଷ ଯାତ୍ରା। ସଡ଼କ ଦୁର୍ଘଟଣାରେ ଚାଲିଗଲା ଜୀବନ। OD 02 BY 3191 number ବିଶିଷ୍ଟ ହିନ୍ଦୁସ୍ତାନ ପେଟ୍ରୋଲିୟମ ଟ୍ୟାଙ୍କର କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ନିଶ୍ଚିନ୍ତକୋଇଲି କଲେଜ ଛକ ନିକଟରେ OD 04 N 3412 number ବିଶିଷ୍ଟ ଏକ ଟିଭିଏସ୍ ଲୁନାକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ତେବେ ଶବ ଚିହ୍ନଟରେ ବିଳମ୍ବ ଯୋଗୁଁ ଶବ ବ୍ୟବଚ୍ଛେଦ ପାଇଁ ଯାଇପାରିନାହିଁ। ମୃତ ବ୍ୟକ୍ତି ଜଣକ ଯାଜପୁର ଜିଲ୍ଲା ବରୀ ବ୍ଲକ ରାମଚନ୍ଦ୍ରପୁର ଥାନାର କାଇପଡ଼ା ଗ୍ରାମର 50 ବର୍ଷୀୟ ଆଲୋକ ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ରବିବାର ସକାଳୁ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ଯିବ ବୋଲି ନିଶ୍ଚିନ୍ତକୋଇଲି ଥାନା ଅଧିକାରିଣୀ ଚିନ୍ମୟୀ ସାହୁ ସୂଚନା ଦେଇଛନ୍ତି। ବର୍ଷେ ପୁରିଲା ରାସ୍ତା ପାର୍ଶ୍ୱରେ ଉଜ୍ଜଳୀକରଣ ଯୋଜନା, ହେଲେ କେଉଁଠି ଦିନରେ ଜଳୁଛି ତ ଆଉ କେଉଁଠି ରାତିରେ ଅନ୍ଧାର। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର କୁଳିଆଠାରୁ କଟିକଟା ପର୍ଯ୍ୟନ୍ତ ଉଜ୍ଜଳ ଆଲୋକୀକରଣ ଉଦ୍ଘାଟନ ଗତ 29/12/2022 ତାରିଖରେ ହୋଇଥିଲା। ପରନ୍ତୁ ବିଡ଼ମ୍ବନାର ବିଷୟ, ବର୍ଷେ ପରେ ବି କାର୍ଯ୍ୟରେ ସୁଧାର ହୋଇନାହିଁ। କରଞ୍ଜିଆ ବନ ବିଭାଗର ଗଜସାଥୀ ପ୍ରଶିକ୍ଷଣ ସଚେତନ ଶିବିର ଆୟୋଜିତ। ମୟୂରଭଞ୍ଜର କରଞ୍ଜିଆ ବନଖଣ୍ଡ ବର୍ଷ ତମାମ ହାତୀ ଯିବା ଆସିବା କରୁଥିବା ବେଳେ ହାତୀ ମଣିଷଙ୍କ ମଧ୍ୟରେ ସଂଘର୍ଷ ହେଉଛି। ତେବେ କିଭଳି ମଣିଷ ଏବଂ ହାତୀ ଉଭୟଙ୍କୁ ସୁରକ୍ଷା ଦିଆଯାଇପାରିବ, ସେ ନେଇ ହେଲା ଆଲୋଚନା।